ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆସିଲା 8 ପେର ଗେଜେଟ୍ ନୋଟିଫିକେସନ୍। କାହାକୁ କାହାକୁ 8 ପେ ସାଲାରୀ ମିଳିବ, ଏନ୍ପିଏସ୍ରେ କେଉଁ ପ୍ରକାରର ଆଲାଉନ୍ସକୁ ରିଫର୍ମ କରାଯିବ, କାହା ଉପରେ ବେସ୍ କରିକି ଆପଣମାନଙ୍କର ସାଲାରୀ ବୃଦ୍ଧି କରାଯିବ, ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଅଛି। ଏବଂ ଏଇ ଯେଉଁ ଚିଠି ଲେଟରଟି ଆସିଛି, ଆପଣମାନଙ୍କର ମିନିଷ୍ଟ୍ରି ଅଫ୍ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଛି ଏବଂ ଗେଜେଟ୍ ଅଫ୍ ଇଣ୍ଡିଆ ତରଫରୁ ଆସିଛି ଏବଂ ଏଇ ଚିଠିରେ କ୍ଲିୟର କଟ୍ ସବୁ ଜିନିଷ ଲେଖା ହେଇଛି। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର ଯେମିତି ହେଲେ କରିବେ। ଏବଂ ଚାଲନ୍ତୁ ଦେଖିବା ଏବଂ ବୁଝିବା କ'ଣ କ'ଣ ଆପଣମାନଙ୍କର 8 ପେ କମିଶନର ଏଇ ଯେଉଁ ଗେଜେଟ୍ ନୋଟିଫିକେସନ ଆସିଛି, ସେଥିରେ ଆପଣମାନଙ୍କର ନୂଆ ଜିନିଷ ଆସିଛି। ତ ଏଇ ଯେଉଁ ଗେଜେଟ୍ ନୋଟିଫିକେସନଟା ହିନ୍ଦୀରେ ବି ଅଛି ଏବଂ ତା ସହିତ ଇଂଲିଶରେ ବି ଅଛି। ଆମେ ଇଂଲିଶକୁ ଯିବା। ଡେଟ୍ ବି ଆପଣମାନେ ଦେଖିପାରୁଥିବେ। ଡେଟ୍ ଦେଖନ୍ତୁ, 3 ତାରିଖରେ ଆସିଛି। 3 ନଭେମ୍ବର 2025ରେ ଏଇ ଯେଉଁ ନୋଟିଫିକେସନ ଆସିଛି, ଗେଜେଟ୍ ନୋଟିଫିକେସନଟି 8 ପେ କମିଶନର ଉପରେ ହେଲା। ତ ଏଠକୁ ଡିଟେଲ୍ସ ଆମେ ବୁଝିବା। ହିନ୍ଦୀକୁ ଛାଡ଼ି ଦିଅନ୍ତୁ, ଆମେ ଯିବା କୋଉଠିକି ନା ଇଂଲିଶର କ'ଣ ଲେଖା ହେଇଛି, ଆମେ ତାକୁ ପଢିବା ଏବଂ ତାକୁ ଭଲକି ବୁଝିବା। ତ ଏଠି ଦେଖନ୍ତୁ, କ୍ଲିୟର କଟ୍ ଏଠି ପ୍ରଥମେ ମେମ୍ବର ମାନଙ୍କର ଚୟନ ଯେଉଁ ହେଇଥିଲା, ଆପଣମାନେ ନ୍ୟୁଜ୍ ପାଇଥିବେ ଏବଂ ୟା ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ମୁଁ କରିଥିଲି। ସେଥିରେ କ୍ଲିୟର କଟ୍ ଲେଖା ହେଇଥିଲା କିଏ ଚେୟାରପର୍ସନ ରହିବ, ମେମ୍ବର କିଏ ରହିବେ। ହେଲା, ଏଠି ଲେଖା ହେଇଛି ସେଇ ଜିନିଷଟି ଆପଣମାନଙ୍କର। ଯେମିତି ଚେୟାରପର୍ସନ ଏଠି କିଏ ଅଛନ୍ତି ନା ଜଷ୍ଟିସ ରଞ୍ଜନ ପ୍ରକାଶ ଦେଶାଇ। ମେମ୍ବର ରହିଲେ ପ୍ରଫେସର ପୁଲକ ଘୋଷ, ମେମ୍ବର ସେକ୍ରେଟାରୀ ଶ୍ରୀ ପଙ୍କଜ ଜୈନ। ତ ସମସ୍ତେ ଏଇସବୁ ରହିଲେ ମେମ୍ବର। ତା ସହିତ ବିଭିନ୍ନ ପ୍ରକାର ଯେଉଁ ଆମର କନସଲଟାଣ୍ଟ ସବୁ ରହିବେ, ତା ସହିତ ଅଫିସିଆଲ ମେମ୍ବର ରହିବେ, ତାକୁ ମଧ୍ୟ ଡେପୁଟେସନ ବେସିସରେ ତାଙ୍କୁ 8 ପେ କମିଶନର ଅଫିସରେ ତାଙ୍କୁ ରଖାଯିବ। ଏବଂ 8 ପେ କମିଶନର ଯେଉଁ ହେଡକ୍ୱାର୍ଟର କୋଉଠି ଅଛି ନା ନ୍ୟୁ ଦିଲ୍ଲୀରେ ରହିବ। ଏଠି ଆମେ ଦେଖିଦେବା କ'ଣ କ'ଣ ରିଫର୍ମ କରାଯିବ ଏବଂ ପ୍ରଥମେ ଦେଖନ୍ତୁ କିଏ କିଏ ଏଇ ଯେଉଁ 8 ପେ କମିଶନର ସାଲାରୀ ହାଇକ୍ଟାକୁ ପାଇବେ। ତ ଏଠି ଡିଟେଲ୍ସ ପୁରା ଲେଖିଦେଇଛି। ଏଠି ଆପଣମାନଙ୍କ ଲିଷ୍ଟ ମଧ୍ୟ ଦେଇଦେଇଛି କିଏ କିଏ ସାଲାରୀ ହାଇକ୍କୁ ପାଇବା ପାଇଁ ଯୋଗ୍ୟ ହେବେ। ପ୍ରଥମେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ପାଇବେ, ଇଣ୍ଡଷ୍ଟ୍ରିଆଲ ହୁଅନ୍ତୁ, ନନ୍ ଇଣ୍ଡଷ୍ଟ୍ରିଆଲ ହୁଅନ୍ତୁ। Personnel belonging to All India Services, ଯୋଉଟାକି ଆମର ଆଇଏଏସ୍, ଆଇପିଏସ୍ ରହିଲେ। ତାପରେ belonging to defence personnel, defence ବାଲା ମଧ୍ୟ ପାଇବେ। ପର୍ସନାଲ ଅଫ୍ ୟୁନିୟନ ଟେରିଟୋରିଜ, ଯେଉଁମାନେ ୟୁନିୟନ ଟେରିଟୋରିଜରେ କାମ କରୁଛନ୍ତି ସେମାନେ ମଧ୍ୟ ପାଇବେ। Officers and employees of Indian Audit Accounts Department, ଯୋଉଟା Tax, Income Tax Department, Audit Department, ସେମାନେ ମଧ୍ୟ ପାଇବେ। ତା ସହିତ ଆମର ମେମ୍ବର୍ସ ଅଫ୍ ରେଗୁଲେଟରୀ ବଡିଜ୍ ହେଲା, set up under the acts of Parliament, parliamentary bodies ଯେଉଁ ଅଛି ବିଭିନ୍ନ ପ୍ରକାର, ସେଠି ମଧ୍ୟ ପାଇବେ। ତା ସହିତ ଆମର ଆଉ କ'ଣ ଅଛି ନା officers and employees of Supreme Court, ସୁପ୍ରିମକୋର୍ଟର ଯେଉଁ ଅଫିସର ଅଛନ୍ତି, ଅଫିସରେ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ମଧ୍ୟ ପାଇବେ। Officers and employees of the High Court, ହାଇକୋର୍ଟର ମଧ୍ୟ ପାଇବେ। ତା ସହିତ ୟୁନିୟନ ଟେରିଟୋରିଜରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପାଇବେ। Judicial officers of subordinate courts, ମାନେ ଯେଉଁମାନେ ସବଅର୍ଡିନେଟ୍ କୋର୍ଟରେ ଅଛନ୍ତି ସେମାନେ ମଧ୍ୟ ପାଇବେ। ହେଲା, ଏଇସବୁ ଲୋକମାନେ ପାଇବେ। ତା ସହିତ ଆପଣମାନଙ୍କର କିଏ କିଏ ପାଇବେ ଆଉ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି, ଯେମିତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ ମଧ୍ୟ ଆମର ଏଇ 8 ପେ କମିଶନ ସମସ୍ତେ ପାଇବେ। ତ ଏଠି ତାପରେ ଯେଉଁ ଷ୍ଟ୍ରକ୍ଚରଟା କେମିତି କରାଯିବ, କେମିତି ସାଲାରୀ କରାଯିବ, ଏଠି କ୍ଲିୟର କଟ୍ ସବୁ ଲେଖାଯାଇଛି ଯେ ଏମୋଲମେଣ୍ଟ ଷ୍ଟ୍ରକ୍ଚର ଯେମିତିକି କଣ୍ଡ୍ୟୁସିଭ କରାଯିବ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ସର୍ଭିସକୁ ମାନେ ଏଫିସିଏନ୍ସିକୁ ବଢ଼ାଇବା ପାଇଁ ଏବଂ ଲୋକମାନଙ୍କର ଯେଉଁ ଚାହିଦା ଅଛି ବଢ଼ାଇବା ପାଇଁ ତାକୁ କରାଯିବ, ତାହେଲେ ବି ଭଲ ରିୱାର୍ଡ ଦିଆଯିବ। ତା ସହିତ ଯେଉଁ ଏବେ ଏକ୍ଜିଷ୍ଟିଂ ସ୍କିମ୍ ଅଫ୍ ବୋନସ୍ କ'ଣ ଅଛି ଏବଂ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ କେମିତି ତାଙ୍କର ସାଲାରୀ ପାଉଛନ୍ତି, କେମିତି ତାଙ୍କର କ'ଣ ଯେଉଁ ବୋନସ୍ ଅଛି, କେତେ ପ୍ରକାରର ଅଛି ଏବଂ କେମିତି ତାଙ୍କୁ ଭଲ କି ଏକ୍ସେଲେନ୍ସି ବା ପ୍ରଡକ୍ଟିଭିଟି ଦିଆଯିବ, ତାକୁ ମଧ୍ୟ ବିଚାରକୁ ନିଆଯିବ। ତା ସହିତ ଆଉ ତଳକୁ ବହୁତ ଜିନିଷ ଅଛି, ଆମେ ଦେଖିବା। ତ to review the existing allowances and conditions of their admissibility and recommend their rationalization keeping in view the municipality of allowances. ହେଲା, ମ୍ୟୁନିସିପାଲିଟି ଅଫ୍ ଆଲାଉନ୍ସେସ୍ ଆମର ଯେଉଁ ଅଛି, ତାକୁ ମଧ୍ୟ ଯୋଉଟା ଆମର ଆଲାଉନ୍ସ ପାଉଛନ୍ତି, ବିଭିନ୍ନ ପ୍ରକାର ଟି ଅଛି। ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି, କେଉଁ ପ୍ରକାର ଆଲାଉନ୍ସକୁ ମଧ୍ୟ ଚେଞ୍ଜ କରିବାର ଯୋଜନା ସରକାର କରୁଛନ୍ତି, ରାସନାଲାଇଜେସନ କରିବେ। ବହୁତ ଗୁଡ଼ିଏ ଭତ୍ତା ଯେଉଁ ଅଛି ତାକୁ କମେଇ ଦେଇକି ଗୋଟେ, ଦିଟା, ତିନିଟାରେ ରଖିଦେଲେ ସୁବିଧା ହେବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ ଭତ୍ତା ଦେବା ପାଇଁ। ତ ଏଇସବୁ ମଧ୍ୟ କରାଯିବାର ଯୋଜନା ଅଛି। ଟିଏଡିଏର ଭିଡ଼ିଓ, ତା ସହିତ ଯେଉଁ ଅଲଗା ଭିଡ଼ିଓ ମଧ୍ୟ ମୁଁ ଦେଇଦେବି, ଲାଷ୍ଟକୁ ଦେଖିବେ। ତା ସହିତ ଏଠି ଦେଖନ୍ତୁ, ଗୋଟେ ଏନପିଏସ୍ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଖବର ଅଛି, ଯେମିତିକି death cum retirement gratuity of employees borne on National Pension System ଏବଂ ତା ସହିତ ୟୁପିଏସ୍ରେ ମେକ୍ ରେକମେଣ୍ଡେସନ୍ସ, ତାକୁ ମଧ୍ୟ ଚେଞ୍ଜ କରିବାର ଯୋଜନା ଅଛି। ରିଭ୍ୟୁ କରାଯିବ ମାନେ କ'ଣ ଚେଞ୍ଜ ହେଇପାରେ। ତ ଏଠି review death cum gratuity OPS ର ଯେଉଁମାନେ ମଧ୍ୟ ପାଉଛନ୍ତି, ତାଙ୍କୁ ମଧ୍ୟ ରିଭ୍ୟୁ କରାଯିବ। ତା ସହିତ ଆମର ଏଠି To make recommendations on the above, ଯେମିତିକି to the economic conditions in the country, economic condition କେମିତି ଅଛି କଣ୍ଟ୍ରିର, ଆଉ ଯେମିତି ସୁନା ରେଟ୍ ବଢ଼ୁଛି, 1.5 ଲକ୍ଷ ପାଖାପାଖି ହେଲାଣି, ତ ସେମିତି ଆମର କ'ଣ ହବ ନା, ଯେହେତୁ ସେମାନଙ୍କୁ କିଣିବା ପାଇଁ ପୁଣି ଲୋକ ଦରକାର ନା ନାହିଁ, ତ ତାକୁ ବେସ୍ କରିକି ଯେମିତି ଆମର ଇନଫ୍ଲେସନ୍ ବଢ଼ୁଛି, ତା ସହିତ ଆପଣମାନଙ୍କର ସାଲାରୀ ମଧ୍ୟ ବଢ଼ିବ। କେତେ ବଢ଼ିବ? 20%, 30%। ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ଅଛି, ତାକୁ ଦେଖି ଯାଇକି ଦେଖିପାରିବେ। 10%, 20% କେତେ ବଢ଼ିବ ଆପଣ ଦେଖିବେ ସେଠି। The need to ensure that adequate resources are available for developmental expenditure, welfare measure, ଏସବୁ ଜିନିଷ ସବୁ ଲେଖା ହେଇଛି ଏଠି। ଆଉ ଦୁଇ ତିନିଟା ଜିନିଷ ବଢ଼ିଆ ଲେଖା ହେଇଛି, ଦେଖନ୍ତୁ, ତାକୁ ଟିକେ ଦେଖିଦେବା କ'ଣ ଲେଖା ହେଇଛି ନା, ଯେମିତି the unfunded cost of non contributory pension schemes, pension ସ୍କିମ୍ର ବିଭିନ୍ନ କଥା ଲେଖା ହେଉଛି ଏଠି। ଆମର ଆପଣମାନେ ଜାଣିଥିବେ NCJCM, ଯୋଉଟାକି ୟୁନିୟନ ସଂଘ ଅଛି ଆମର, ନ୍ୟାସନାଲ କନସଲଟେଟିଭ JCM ଯେଉଁ ଅଛି ଆମର, ଜଏଣ୍ଟ କନସଲଟେଟିଭ ମେସିନାରୀ ହେଲା, ସେଠି ଡିମାଣ୍ଡ କରାଯାଇଛି ଯେ OPS କୁ ଲାଗୁ କରାଯାଉ, କିଛି NPS ରହିବନି କି OPS ରହିବନି, ହେଲା, ସରି, UPS ରହିବନି, NPS UPS ରହିବନି, କେବଳ OPS କୁ ଦାବି କରାଯାଇଛି। ତା ସହିତ ଗ୍ରାଚୁଇଟି ପରିମାଣକୁ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି ଏବଂ ଆପଣମାନଙ୍କର ଯେଉଁ ହେଲ୍ଥ ସ୍କିମ୍ ଅଛି, ଯେଉଁଟା ହେଲ୍ଥ ଯେଉଁ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ ଦେବା ପାଇଁ ମଧ୍ୟ ଦାବି କରାଯାଇଛି ଏବଂ ବହୁତ ଗୁଡ଼ିଏ ଦାବି କରାଯାଇଛି, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଇ ଲାଗୁ କରାଯିବାର ଆଶା କରାଯାଉଛି। ଏବଂ କ'ଣ କ'ଣ ଦାବି ସବୁ କରାଯାଇଛି, ଡିମାଣ୍ଡ ସବୁ, ଯେଉଁ ଆମର ଏଇଟ୍ ପେ କମିଶନ ଅଛି, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ଆଭେଲେବଲ୍ ଅଛି ଆମର ଏଇ ଚ୍ୟାନେଲରେ, ତାକୁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତା ସହିତ ଏଠି the likely impact of recommendations on the finances of state government, state ଗଭର୍ଣ୍ଣମେଣ୍ଟର ମଧ୍ୟ ଯେଉଁ ରେକମେଣ୍ଡେସନ୍ସ ଅଛି ତାକୁ ନିଆଯିବ ବୋଲି ଲେଖା ହେଇଛି। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କେତେ ଅଛି, କେତେ ସାଲାରୀ କିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପାଉଛନ୍ତି, ତେଣୁ ତା ଡାଟାଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ ଯିବ, ସେଇ ଅନୁସାରେ ମଧ୍ୟ ବଢ଼ିବାର ଚାନ୍ସ ଅଛି। The prevailing emolument structure, ଯେଉଁଟା salary structure, benefits, working conditions available to employees to central public sector undertakings and private sector, public ସେକ୍ଟରକୁ ମଧ୍ୟ ଦେଖିକି ତାଙ୍କର ମଧ୍ୟ ବ୍ୟବସ୍ଥା କରାଯିବ। ତା ସହିତ the commissions will devise its own procedure and may appoint such advisor. ମାନେ ଯେମିତି ମୁଁ କହୁଥିଲି କି ଏଇଟ୍ ପେ କମିଶନ କେବଳ ମେମ୍ବର ସେତିକି ରହିଲେ ହବନି, ବିଭିନ୍ନ ଆଡଭାଇଜର ରହିବେ, କନସଲଟାଣ୍ଟସ୍ ରହିବେ, ଏକ୍ସପର୍ଟସ୍ ରହିବେ। ଏବଂ ଲାଷ୍ଟକୁ ଏଠି ଲେଖା ହେଇଛି କେତେ ଦିନ ଭିତରେ ଦେବେ। ଏଠି କ'ଣ ଲେଖା ହେଇଥିଲା ଦେଖିଥିଲି, ହେଲା। ତ ଯୋଉଟାକି କୁହାହେଇଛି ଆମକୁ କେତେ ଦିନ ଭିତରେ ନା 1.8 ଇୟର, ତା ଅର୍ଥ ଦେଢ଼ ବର୍ଷ, ମାନେ 1.5 ଇୟର ଭିତରେ, ଦେଢ଼ ବର୍ଷ ଭିତରେ ଏଇ ଯେଉଁ ରିପୋର୍ଟଟା ଦିଆଯିବ। ରିପୋର୍ଟଟା ଦିଆହେଲା ପରେ ଆପଣମାନଙ୍କର ସାଲାରୀ ବଢ଼େଇବ। ସେଇ ରିପୋର୍ଟକୁ କହନ୍ତି କ'ଣ? ଟର୍ମ ଅଫ ରେଫରେନ୍ସ ରିପୋର୍ଟ, ଯେଉଁଥିରେ ଆପଣମାନଙ୍କର ପୁରା ଲେଖା ହେଇଥିବ ଆପଣମାନଙ୍କର ସାଲାରୀ ଏତିକି ବଢ଼ିଲା, ଯେଉଁ ଗ୍ରେଡ୍ ପେ ରହିବ କି କ'ଣ ହବ କି କ'ଣ କରାଯିବ, କ'ଣ ପେ ଷ୍ଟ୍ରକ୍ଚର ଚେଞ୍ଜ କରାଯିବ, ପୁରା କ୍ଲିୟର କଟ୍ ସେଥିରେ ଲେଖା ହେଇଥିବ। ଆପଣମାନଙ୍କର ସାଲାରୀ ଏତିକି ବଢ଼ିଲା, ପୁରା ଗେଜେଟ୍ ନୋଟିଫିକେସନ ସାଙ୍ଗରେ ଆସିବ। ସେତିକିବେଳେ ଆମେ ଦେଖିବା, ଖୁସି ହେବା ଯେ ଏତିକି ସାଲାରୀ ବଢ଼ିଲା। କିନ୍ତୁ ଗୋଟେ ଟେଣ୍ଟାଟିଭ କାଲକୁଲେସନ କରାଯାଇଛି, ଆପଣ ଚାହିଁଲେ ଲାଷ୍ଟକୁ ଦେଇଦେବି, ଦେଖିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ, ସେୟାର କରିବେ।